ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକଠାରେ ଓଡ଼ିଶା କୃଷକ ସଭା ପକ୍ଷରୁ କଳାଦିବସ ପାଳନ କରିଅଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅଖିଳ ଭାରତ ସଂଘର୍ଷ ସମିତି ପକ୍ଷରୁ ବିଗତ 100 ଦିନ ଧରି ଦିଲ୍ଲୀରେ ପାଞ୍ଚଟି ପ୍ରବେଶ ପଥରେ ଲକ୍ଷ ଲକ୍ଷ କୃଷକ ସଂଘର୍ଷ ଚଳାଇଛନ୍ତି। ଏହି କଳାଦିବସ ପାଳନ ବିକ୍ଷୋଭରେ ଓଡ଼ିଶା କୃଷକ ସଭାର ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ଦାସ ବକ୍ତବ୍ୟରେ ଦର୍ଶାଇଛନ୍ତି କି ତିନୋଟି କୃଷି ଆଇନ ଏବଂ ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର କରିବା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି କରିବା ଦାବିରେ ଚାଲିଥିବା ସଂଗ୍ରାମର ପ୍ରତ୍ୟେକ ସ୍ୱରୂପ ସମସ୍ତ କୃଷକଙ୍କ ଘର ଉପରେ କଳା ପତାକା ଉଡ଼ାଇବା ସହ ବିଶ୍ରା ବ୍ଲକର ବସଷ୍ଟାଣ୍ଡ ଠାରେ ସମସ୍ତ କୃଷକ ଗଣ ଏବଂ ସର୍ବସାଧାରଣ ସମୂହ କଳା ପତାକା ଧରି ବିକ୍ଷୋଭରେ ସାମିଲ ହୋଇଥିଲେ। ଶ୍ରମିକ ସଂଗଠନ ସିଆଇଟିୟୁ ର ଜିଲ୍ଲା ଉପସଭାପତି ଆଡଭୋକେଟ ଶ୍ରୀ ଅରବିନ୍ଦ ଦତ୍ତ କେନ୍ଦ୍ରରେ ରାଜନୀତି ଏବଂ ବିଜେପିର ସରକାର କୃଷକ ବିରୋଧୀ ନୀତିରେ ତୀବ୍ର ସମାଲୋଚନା କରି ଆଗାମୀ ଦିନରେ ବୃହତ୍ତର ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ କୃଷକ ନେତ୍ରୀ ବୁଦ୍ଧିନ ମୁଣ୍ଡାରୀ, ଶାନ୍ତି ମିଞ୍ଜି, ଚରଣ ସିଂ, ବିନୋଦ ଭୋଇ, ଆସମାନିଶା, ମେରାବା ଖାତୁନ, ଶେଖ ସାହାବୁଦ୍ଦିନ, ତଲାତ ଅନସାରୀ, ମହମ୍ମଦ ଇକବଲ ପ୍ରମୁଖ କଳା ଦିବସ ପାଳନ କରିଅଛନ୍ତି। ବିଶ୍ରା ବ୍ଲକର ସାମ୍ବାଦିକ ଶ୍ରୀ ଭିର୍ସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।